ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେସିଙ୍ଗା ବ୍ଲକ ଖବର ଉପରେ। କେସିଙ୍ଗା ବ୍ଲକ ଉତ୍କେଲାରେ ଇଣ୍ଡିଆନ ଗ୍ୟାସ୍ ସେବା ଆରମ୍ଭ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲାରେ ଜ୍ୟୋତି ଇଣ୍ଡିଆନ ଗ୍ରାମୀଣ ବିତରକ ନାମରେ ଆରମ୍ଭ ହୋଇଯାଇଛି ଇଣ୍ଡିଆନ ଗ୍ୟାସ୍ ସେବା। ଗତକାଲି ଶୁକ୍ରବାର 12 ଘଣ୍ଟା ସମୟରେ ଇଣ୍ଡିଆନ ଗ୍ୟାସ୍ ଶାଖା ପ୍ରବନ୍ଧକ ମହେଶ୍ୱର ସେଠୀଙ୍କ ଉପସ୍ଥିତିରେ ଏହି ସେବାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଉତ୍କେଲା, ଚାଞ୍ଚେର ଓ ଆଖପାଖ ଅଞ୍ଚଳର ଅନେକ ଖାଉଟି ଓ ଗ୍ରାମର କେତେକ ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ଜ୍ୟୋତି ଇଣ୍ଡିଆନ ଗ୍ରାମୀଣ ବିତରକର ବିତରକ ଦିଲ୍ଲୀପ କୁମାର ଦ୍ୱାରା ଉପଭୋକ୍ତାଙ୍କୁ ସ୍ୱହସ୍ତରେ ନୂତନ ଗ୍ୟାସ୍ ବିତରଣ କରିଥିବା ବେଳେ ଇଣ୍ଡିଆନ ଗ୍ୟାସ୍ ଶାଖା ପ୍ରବନ୍ଧକ ଶ୍ରୀ ସେଠୀ କହିଥିଲେ ଯେ
ନଥିଲା, ତେଣୁ HPCରେ ଥିଲା ଆଗରୁ। କିନ୍ତୁ ଖାଲି ଉଜାଲା ଅଧିକାରୀ ନୁହେଁ, ଆମର ସମସ୍ତେ ଯେଉଁ ଗ୍ୟାସ୍ ଉପଭୋକ୍ତାମାନେ ସବୁ ଲୋକମାନେ ଏଠାରେ ନେଇପାରିବେ ଆପଣମାନେ। କିନ୍ତୁ କେସିଙ୍ଗା ବ୍ଲକର ବିଶେଷ କରି ଲୋକମାନଙ୍କୁ ବେଶୀ ଲାଭବାନ ହେବ। କେସିଙ୍ଗା, ଉତ୍କେଲା, ଏଇଟା ଉତ୍କେଲାରେ ନଥିଲା। ଆମର କେସିଙ୍ଗା ବ୍ଲକଟା ଟୋଟାଲି ହିନ୍ଦୁସ୍ତାନ ପେଟ୍ରୋଲିୟମର ଥିଲା, ଇଣ୍ଡିଆନ୍ ଅଏଲ୍ର ନଥିଲା। ତେଣୁ ଆଜି ମୁଁ ମାନେ ଏଇଟା ବର୍ଷେ ଧରି ଆମର ଚାଲିଥିଲା, ମାନେ ବର୍ଷେ ପୂର୍ବରୁ ଉତ୍କେଲାର ଆରମ୍ଭ ହେବା କଥା, କିନ୍ତୁ ଏବେ ଜଷ୍ଟ ଆଜି ଆରମ୍ଭ ହୋଇଛି। ତେଣୁ ଏରିଆରେ ଯେତିକି ଲୋକ ଥିବେ, ମାନେ କେସିଙ୍ଗା ବ୍ଲକରେ ଆପଣଙ୍କର ମିନିମମ୍ 10,000ରୁ ଅଧିକା ଆମର ଉଜାଲା ଉପଭୋକ୍ତା ହେବେ। ସେମାନଙ୍କର ଉଜାଲାର ଆଗରୁ ଥିଲା ଏଚ୍ ମାନେ HL 3 ନମ୍ବରରେ ଦିଆଯାଉଥିଲା, କିନ୍ତୁ ଏବେ SCCC ଛାଡ଼ି ଦେଇକି ଏବେ ଯେଉଁ ଆପଣଙ୍କର SC ST ଆଉ ଆପଣଙ୍କର ଯେତିକି AY ମାନେ ଅନ୍ତର୍ଦୟ କାର୍ଡ଼ରେ ଯେଉଁମାନେ ଭୁକ୍ତଭୋଗୀ ସେମାନଙ୍କୁ ମିଳିବ ମାଗଣାରେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.